ବ୍ୟାସଦେବ କହୁଛନ୍ତି, ବେଦ ପୁରାଣ ଅର୍ଥ ଯେତେ ମୁଁ ରଚିଲି ସବୁ, ତଥାପି ଆତ୍ମା ସ୍ଥିତ ହେଉନାହିଁ, ମନ ସ୍ଥିର ହେଉନାହିଁ ମୋର। ଅତି ବିନମ୍ରତାର ସହିତ ନାରଦଙ୍କୁ ବେଦବ୍ୟାସ ପଚାରୁଛନ୍ତି, ହେ ନାରଦ ଭଗବାନ, ମୁଁ ବେଦର ରଚନା କଲି, ବେଦର ଅର୍ଥକୁ ରଚନା କଲି, ତଥାପି ମୋ ମନ ଅସନ୍ତୁଷ୍ଟ ହୋଇକି ଅଛି, ମୁଁ ସ୍ଥିର ହୋଇ ରହିପାରୁନାହିଁ। ବେଦବ୍ୟାସୀ ନାରଦଙ୍କୁ ପଚାରୁଛନ୍ତି, ହେ ନାରଦ, ଆପଣ ହିଁ ମୋତେ କିଛି କୁହନ୍ତୁ, ଯାହା ମୁଁ କରିବା ଦ୍ୱାରା ମୋ ମନକୁ ଆଉ ମୋ ଆତ୍ମାକୁ ତୃପ୍ତି ମିଳିବ ଆଉ ମୋ ମନକୁ ଶାନ୍ତି ମିଳିବ। ଏହା ଶୁଣିବା ପରେ ନାରଦ କହୁଛନ୍ତି, ହେ ବ୍ୟାସ, ସଂସାର ଉଦ୍ଧାରିବା ପାଇଁ ଭାଗବତକୁ ରଚନା କଲ ତମେ। ଏହି ସଂସାରର ଲୋକ ଜାଣିପାରୁନାହାନ୍ତି ସେ କିଭଳି ଭାବରେ ଲୀନ ହେବାକୁ ଯାଉଛନ୍ତି, ଆଉ ତମେ ସେଇ ଲୋକଙ୍କୁ ଉଦ୍ଧାର କରୁଛ। ପ୍ରତ୍ୟେକ ସମୟରେ ତମେ ଭଗବାନଙ୍କ ନାମ ନେଉଛ, ଆଉ ତମେ ଯେତିକି ପୁଣ୍ୟ ଅର୍ଜନ କରୁଛ, 14 ଜନ୍ମ ନେଲେ ମଧ୍ୟ କେହି ସେତିକି ପୁଣ୍ୟ ପାଇପାରିବେ ନାହିଁ। ହରିକଥା ଯିଏ ବିଚାର କରେ, ହରିକଥା ଯିଏ ହୁଏ, ତାର ମନରେ ଶ୍ରଦ୍ଧା ରୁହେ, ସେ ଖୁସିରେ ରୁହେ। ଆଉ ଯାହା ପାଟିରେ ହରିନାମ ନାହିଁ, ସେ ଦରିଦ୍ରତାର ସୀମାକୁ ଛୁଇଁଥାଏ। ଦୁନିଆରେ ଯିଏ ଯେଉଁ ଲୋକକୁ ଚାହିଁଛନ୍ତି, ସେ ସେଇ ଲୋକଙ୍କୁ ପାଇଛନ୍ତି। ଆପଣ ନିଜେ ଦେଖିଥିବେ, ଦେବକୀ, ଯଶୋଦା ଏମାନେ ସମସ୍ତେ ଭଗବାନଙ୍କୁ ଚାହିଁଥିଲେ ଆଉ ପାଇଥିଲେ। ହେଲେ ଆମେ ସବୁ କେବଳ ଭଗବାନଙ୍କୁ ଚାହିଁନଥିଲେ, ଆମେ କେବଳ ଟଙ୍କା ଆଉ ସ୍ତ୍ରୀ ଚାହିଁଥିଲେ। ସେଥିପାଇଁ ଆମକୁ କେବଳ ଟଙ୍କା ଆଉ ସ୍ତ୍ରୀ ପ୍ରାପ୍ତି ହୋଇଛି। ଆମେ କେବେ ଭଗବାନଙ୍କୁ ଡାକିନାହୁଁ, କେବେ କହିନାହୁଁ କି ଭଗବାନ ଆଜି ଆମ ଘରକୁ ଆସ, ଶ୍ରୀରାମ ହୋଇ ଟିକେ ଆସନ୍ତୁ କିମ୍ବା ଭଗବାନ କୃଷ୍ଣ ହୋଇ ଟିକେ ଆସନ୍ତୁ, ଏମିତି ଆମେ କେବେ କହିନାହୁଁ। ତେଣୁ ଆମେ ଭଗବାନଙ୍କୁ ଡାକିନାହୁଁ, ସେଥିପାଇଁ ଆମେ କେବେ ଭଗବାନଙ୍କୁ ପାଇନାହୁଁ। ନାରଦ ବ୍ୟାସଙ୍କୁ କହିଲେ, ତମେ ଜାଣିଛ ମୁଁ କେମିତି ନାରଦ ହେଲି? ମୁଁ ପ୍ରଥମେ ଏକ ଦାସୀଙ୍କ ଘରେ ଜନ୍ମ ନେଇଥିଲି। ହେଲେ ବର୍ଷା ଦିନରେ ଯେଉଁ ବିପ୍ରମାନେ ଆସନ୍ତି, ସେ ଆମ ଘରେ ବର୍ଷାର 6 ମାସ ରହିଥିଲେ। ଆଉ ତାଙ୍କ ଭାଗବତ ପଢ଼ାକୁ ମୁଁ ସବୁଦିନ ଶୁଣେ, ଆଉ ତାଙ୍କ ଅଇଁଠା ସବୁଦିନ ଖାଏ। ଆଉ ଖାଉ ଖାଉ ମୋର ପାପ ଧୋଇ ହେଇଗଲା, ଆଉ ମୁଁ ଧୀରେ ଧୀରେ ନାରଦ ହେଇଗଲି। ମୁଁ ନାରଦ ହେବା ପୂର୍ବରୁ ସବୁବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ସେବା ମଧ୍ୟ କରିଥିଲି। ତାଙ୍କ ସେବା କରିବା ସମୟରେ ମୋତେ ଯେତେ କଷ୍ଟ ସମସ୍ୟା ଆସିଲେ ମଧ୍ୟ ମୁଁ ସେବା କରିବା ଛାଡ଼ିନଥିଲି। ମନୁଷ୍ୟର ପରିବର୍ତ୍ତନ ମନୁଷ୍ୟର କର୍ମ ଉପରେ ଭରସା ଯୋଗ୍ୟ ହୋଇଥାଏ। ଆମ କର୍ମ ଆମକୁ ବଦଳାଇ କର୍ମାନୁଫଳ ଦେଇଥାଏ। ଆଉ ମୁଁ ଆଜି ନାରଦ ହେଇଛି, ତମେ ମଧ୍ୟ ତମ କର୍ମ ଅନୁଯାୟୀ ନିଶ୍ଚୟ ତମର ନିର୍ଦ୍ଦିଷ୍ଟ ପଦରେ ପହଞ୍ଚିଯିବ।